ହ୍ୟାଲୋ ଫ୍ରେଣ୍ଡସ୍, ହାଇ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ବାହାରିଲୁ ଏବେ ଗାଁକୁ। ସକାଳ ଟାଇମ୍ ଆସି 9ଟା, 9:30 ହେଲାଣି। ତ ଯିବା ରାସ୍ତାକୁ, ଦେଖିବା କ'ଣ ବସ୍ ଅଛି। ଆଉ ମୁଁ କହିଥିଲି ଆପଣଙ୍କୁ ଯୁଆଡ଼େ ଯିବି ବୋଲି, ଯାଇପାରିଲିନି, ତ ସେଥିପାଇଁ ସରି ସମସ୍ତଙ୍କ ମୋ ତରଫରୁ। ତ ଚାଲନ୍ତୁ ଯିବା, ପଳେଇବା। ସମସ୍ତେ ଖାଇସାରିଲୁଣି ଆଉ ଆମେ ବାହାରିଲୁ। ଭାଇନା ବସିଛନ୍ତି, ନାନୀ ପଳେଇଲେଣି ଅଫିସ୍, ଆଉ ସନୁ ସେ ଅଛି। ଆମେ ପୁରା ready, bag pack, getting ready now. ଭାଇନା ଯାଉଛୁ, ଯାଉଛ? ଫୁଲବାଣୀ ଆସିବ କି ନାହିଁ? ତ ସେଇଟା ହେଉଛି ନାନୀମାନଙ୍କର ଅଫିସ୍, ଆଉ ନାନୀମାନେ ରହୁଛନ୍ତି ଏପଟେ ସାହି। ଆଉ ଏପଟେ ଦେଖିବା, ଏଇଟା କୋର୍ଟ, ତୁମୁଡ଼ିବନ୍ଧ ମାର୍କେଟ। ଆଉ ଧାନ ଲଗା ହେଇଛି। ତ ଆମେ ଅଛୁ ବସ୍ଟା, ମାନେ ତୁମୁଡ଼ିବନ୍ଧରୁ ଆସିକି ତୁମୁଡ଼ିବନ୍ଧରେ ହିଁ ଅଛୁ। ତ ଯିବୁ ବାଲିଗୁଡ଼ା, ବାଲିଗୁଡ଼ାରୁ ପୁଣି ଅଲଗା ବସ୍ରେ ଫୁଲବାଣୀ। ବହୁତ ଗରମ ହେଉଛି। 10:30 ବି ହେଇନି, ଏତେ ଖରା, ମାନେ ପ୍ରବଳ ଗରମ। ଖାଲି ଝାଳ ଟପ ଟପ ବୋହି ଯାଉଛି, ଦେଖିପାରୁଥିବେ। ଆମେ ଏପଟେ ଗରମ ପ୍ରବଳ। ତାତି ଯାଉଛି। ଆମେ ଏବେ ତୁମୁଡ଼ିବନ୍ଧରେ ହିଁ ଅଛୁ। ବାଲିଗୁଡ଼ା ପହଞ୍ଚିଲା ବେଳେ 11:30 ହେବ। ସେଠୁ ପୁଣି ଅଲଗା ବସ୍ରେ ଯିବୁ ଫୁଲବାଣୀ। ସେଠୁ ପୁଣି ଲାଗିବ 3 ଘଣ୍ଟା। 11ଟା, 11:30ରେ ପହଞ୍ଚିଲେ ଆମ ଗାଁରେ ପହଞ୍ଚିବୁ କେତେ, 12ଟା, 1, 2ଟା ପାଖାପାଖି, 2ଟା କି 2:30ରେ ପହଞ୍ଚିବୁ। ଆଉ 11:30, ଆଉ ଆମେ ପହଞ୍ଚିଲୁ ବାଲିଗୁଡ଼ା। ତ 11:30 ହେଇଗଲାଣି, ଏବେ ପହଞ୍ଚିଲୁ।
ତାକୁ ଫୋନ କରେ।
ତ ଆମେ ବାଲିଗୁଡ଼ାରେ ପହଞ୍ଚିଲୁ। ଏବେ ଟାଇମ୍ ଆସିକି ସାଢ଼େ, ସରି, 11ଟା 40 45। ଆଉ ଫୁଲବାଣୀ ବସ୍ ଏବେ କିଛି ନାହିଁ। ଦେଖିବା 12ଟା ପରେ ଦେଖିବା କେତେବେଳେ ମିଳୁଛି। ଆଉ ଟିକେ ମେଘୁଆ କଲା, ଯାହା ହଉ।
ଜଗି ଜଗି ମୋର ଝାଳ ନାଳ ବାହାରିଗଲା। ମୁଁ 11ଟା ହେଇନଥିଲା।
ପାଣି ସବୁ ଗରମ ହେଇଯାଏ।
11ଟା 10 ନାଇଁ, ଏବେ ଥଣ୍ଡା।
ଟେଷ୍ଟ କରିବୁ, ସବୁ ଢାଳି ଯାଇଥିବ।
ଢଳି ହେଇଯିବ, ଅଧା ପିଇଲେ ତାପରେ ଟେଷ୍ଟ କରିବ। କଦଳୀ ଟିକେ ପଡ଼ିଛି, ଆଉ କଦଳୀ ଫ୍ଲେଭର ଟିକେ ଆସିବ।
ଉପରେ ଏଇଟା କ'ଣ ପଡ଼ିଛି? ଗୁଡ଼।
ବାଏ, ଟାଟା।
ତ ଆମେ ଅଛୁ ବାଲିଗୁଡ଼ା ବସଷ୍ଟାଣ୍ଡ, ଆଉ ନାନୀ ଆମକୁ ଛାଡ଼ିଦେଲା, ସେ ବି ଯିବ। ଲାଜ ହଉନି, ଭିଡ଼ିଓ ବନେଇବା ଲେଖା ଆସି।
ବାଏ ବାଏ। ଏମାନେ ଯାଆନ୍ତୁ, ଆମେ ଆମର ଯିବା ଆଉ ରୋଷେଇବାସ କରିବା। ଖାଇ ପିଇକି, ଏମାନେ ଖାଇ ପିଇକି ଆସନ୍ତି, ଆମେ ଖାଇବା ଯାଇକି। ଆଉ ଟାଟା।
ଆମେ ପହଞ୍ଚିଲେ 3ଟା ହେବ ନା?
ନାଇଁ, ଗୋଟେ ଦୁଇଟା, ହଁ।
3ଟା
ଅଧେ ହବ। ଗୋଟେ, ଦୁଇଟା, ତିନିଟା ଅଧେ। ତମେ ହଁ ବିସ୍ପଡ଼ା ଛକ ପହଞ୍ଚିବ, 3ଟା ହବ।
କ'ଣ ହେଇଥିଲା? କଥା ବି କହିବେ ନାହିଁ। ପହଞ୍ଚିଲୁ ଆମ ଗାଁରେ, ମାନେ 4ଟା ହେବାକୁ 5-10 ମିନିଟ୍ ଖଣ୍ଡେ ଥିଲା, ପହଞ୍ଚିଲୁ। ଆଉ ଆଜି ପୁରା ମାନେ ସାରଙ୍ଗଗଡ଼ ପଟେ ବର୍ଷା ହେଉଥିଲା। ଆଉ ଏପଟେ ଦେଖିବା ପୁରା ମେଘ, ମାନେ ମେଘ ହେଇକି ଅଛି, ଆଉ ପବନ ବି ବହୁତ ଜୋରସେ ହେଉଛି। ଆଉ ମୁଁ ଆସିଲା ବେଳେ ଫୋନ୍ କରିକି ୟାଙ୍କୁ କହିଥିଲି, ଆମ୍ବ ଏଇଠି ପୁରା ଡାଲା ପୁରା ଫୁଲ୍। ତ ଦେଖିପାରୁଥିବେ, ଏଠି ଅଧା ବୁଡ଼େଇକି ରଖିଛି, ଆଉ ଅଧା ଏତିକି କରିସାରିଲେଣି।
ଆଉ ଆମେ ଆସିକି ପହଞ୍ଚିଲୁ ତ 4ଟାରେ। ଆଉ ଆସିକି ଆଉ କିଛି ଭିଡ଼ିଓ କରିନଥିଲି, ତ ଏବେ ଷ୍ଟାର୍ଟ କଲି। ଆଉ ସରି ସାଙ୍ଗମାନେ, ତ ମୁଁ ଯୁଆଡ଼େ ଯିବା ପାଇଁ କହିଥିଲି ବୁଲି, ସେପଟେ ଯାଇପାରିଲିନି। ତ ମୋତେ ବି ଭାରି ଦୁଃଖ ଲାଗିଲା। ଆଉ ଆପଣମାନଙ୍କୁ ଜଣେଇଥିଲି ବୋଲି ମୋତେ ଆହୁରି ବେଶୀ ଦୁଃଖ ଲାଗିଲା। ତ ଏମିତି କଥା, ତ ଯାଇପାରିଲିନି ସେପଟେ କିଛି କାରଣ ପାଇଁ। ଆଉ ତ ଛାଡ଼, ସେ ଯାହା ବି ହଉ। ତ ତାଙ୍କୁ ସକାଳୁ ସକାଳୁ ଫୋନ୍ କରିକି କହିଥିଲି, ଟିକେ ଆମ୍ବ ତୋଳିକି ରଖିଦେଇଥ, ମୁଁ ଗଲାବେଳେ ଚାଞ୍ଛିବି। ତ ସେ ତୋଳିକି ରଖିଦେଇଛନ୍ତି ଆଉ ଅଫିସ୍ ପଳେଇଛନ୍ତି। ଆଉ ଦେଖିପାରୁଥିବେ, ଚାଞ୍ଚା ଚାଞ୍ଚି ଚାଲିଛି। ଆଉ ପୁରା ମେଘ ହେଇକି ଅଛି ଆଉ ପବନ କେତେ ଜୋରସେ ହେଉଛି ଦେଖିପାରୁଥିବେ, ବର୍ଷା ହେଇପାରେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, ତ ଆସିଲା ପରେ ଆଉ ରାତିରେ ଠିକ୍ସେ ଭିଡ଼ିଓ କରିନଥିଲି। ତ ଚାଲନ୍ତୁ ଆପଣମାନେ ଭିଡ଼ିଓ ମାନେ ଏଇଟା ସରି ଭିଡ଼ିଓ ଏଇଟା ଏଣ୍ଡ କରୁଛି, ଆପଣମାନେ ଦେଖିବେ। ଆଉ ଦୁଃଖରେ କହିବାକୁ ପଡ଼ୁଛି, ମାନେ ମୁଁ ଆପଣଙ୍କୁ ମାନେ ସେୟାର କରିଥିଲି ମୁଁ ଯିବି ସେ ଜାଗାକୁ ବୁଲି ବୋଲି, କିନ୍ତୁ ଯାଇପାରିଲିନି, ସେଥିପାଇଁ ମୋତେ ଭାରି ଦୁଃଖ। ତ ସେପଟେ ବୁଲିଯିବୁ ବୋଲି ଭାବିଥିଲି ଜଳେଶ ପଟ, ଆଉ ଭଲ ଲାଗିଥାନ୍ତା, ତ ଯାଇପାରିଲୁନୁ। ତ ମୋତେ ଏଥି ବେଶୀ ଦୁଃଖ ଲାଗିଲା ଏଥିପାଇଁ ଯେ ମୁଁ ଆପଣମାନଙ୍କୁ କହିଥିଲି ଆଉ ଯାଇପାରିଲିନି ସେଥିପାଇଁ। ଆଉ ଏମିତି ନିଜେ ଭାବିଥାନ୍ତି ତାହେଲେ କିଛି ଲାଗିନଥାନ୍ତା। ଯେତେବେଳେ ମୁଁ ଭାବିଥିଲି, ଆପଣମାନଙ୍କୁ ବି କହିଥିଲି, ସେଥିପାଇଁ ଟିକେ ବେଶୀ ଖରାପ ଲାଗିଲା। ତ ଛାଡ଼ନ୍ତୁ, ଯାହା ବି ହଉ, ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାଏ ବାଏ।